ପରମାଣୁ ବୋମାଠାରୁ ବି ଅଧିକ ଶକ୍ତିଶାଳୀ। ବିଶ୍ୱର ସବୁଠୁ ବିପଜ୍ଜନକ ଅସ୍ତ୍ର ଭାବରେ ବିବେଚିତ। ବ୍ରହ୍ମାସ୍ତ୍ରରେ ଥିଲା ପୃଥିବୀକୁ ଧ୍ୱଂସ କରିବାର ଶକ୍ତି। ପୁରାଣରେ ଅସ୍ତ୍ରଶସ୍ତ୍ର କହିଲେ ପ୍ରଥମେ ବ୍ରହ୍ମାସ୍ତ୍ରର ନାଁ ହିଁ ଆସିବ। ଏହି ଅସ୍ତ୍ରକୁ ନେଇ ଅନେକ ପୌରାଣିକ କଥା ରହିଛି। ହେଲେ ଏହା ଶକ୍ତି ବିଷୟରେ ସବୁଠି ସମାନ ବର୍ଣ୍ଣନା କରାଯାଇଛି। ଏହା ଏତେ ଶକ୍ତିଶାଳୀ ଯେ ଏହାକୁ ସହଜରେ ପ୍ରୟୋଗ କରାଯାଏ ନାହିଁ। କହିବାକୁ ଗଲେ ବର୍ତ୍ତମାନ ବିଶ୍ୱ ଯେଉଁ ସବୁ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛି, ତାହା ପ୍ରାଚୀନ ଗ୍ରନ୍ଥରୁ ହିଁ ଆରମ୍ଭ ହୋଇଛି। ଆମେ ଦେଖୁଥିବା ପୌରାଣିକ ଫିଲ୍ମ ଓ ସିରିଏଲରେ ମହାଭାରତ ହେଉ କି ବା ରାମାୟଣ, ସେଥିରେ ଯୋଦ୍ଧାମାନେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ବ୍ୟବହାର କରିଛନ୍ତି। ଏହିସବୁ ଅସ୍ତ୍ର କିଭଳି ଭାବେ ଚମତ୍କାର, ତାକୁ ମଧ୍ୟ ଦେଖିବାକୁ ମିଳିଛି। ତେବେ ସେସବୁକୁ କାଳ୍ପନିକ ବୋଲି ଆମେ ବୁଝିଥାଉ। ହେଲେ ସେହି କଳ୍ପନାକୁ ବର୍ତ୍ତମାନ ସବୁ ଦେଶ ବାସ୍ତବରେ ପରିଣତ କରିସାରିଛନ୍ତି। ବିଶ୍ୱର ଅଧିକାଂଶ ଦେଶ ପାଖରେ ଏଭଳି ଅସ୍ତ୍ରଶସ୍ତ୍ର ରହିଛି, ଯାହା ଏକ ପୌରାଣିକ ଅସ୍ତ୍ରଠାରୁ ଆହୁରି ଶକ୍ତିଶାଳୀ ବୋଲି କହିହେବ। ପୌରାଣିକ ଯୁଗରେ ମନ୍ତ୍ର ବ୍ୟବହାର କରି ଶତ୍ରୁମାନଙ୍କ ଉପରେ ଆକ୍ରମଣ କରାଯାଉଥିଲା। ଋଷି, ମୁନି, ଦେବତା ଅବା ରାକ୍ଷସମାନେ ମନ୍ତ୍ର ବଳରେ ଖାଲି ହାତରୁ ବିଭିନ୍ନ ଭୟଙ୍କର ଅସ୍ତ୍ର ସବୁ ନିଜ ଶତ୍ରୁଙ୍କ ଉପରେ ପ୍ରୟୋଗ କରୁଥିଲେ। ଆଉ ବଲିଉଡ ଚଳଚ୍ଚିତ୍ର ବ୍ରହ୍ମାସ୍ତ୍ର ଆସିବା ପରଠାରୁ ଏହି ବିନାଶକାରୀ ଅସ୍ତ୍ର ବିଷୟରେ ଜାଣିବା ପାଇଁ ଲୋକଙ୍କର ଆହୁରି ଆଗ୍ରହ ବଢ଼ିଛି। ତେବେ ପୌରାଣିକ ଗ୍ରନ୍ଥଠାରୁ ଆରମ୍ଭ କରି ବିଜ୍ଞାନର ଗବେଷଣା ପର୍ଯ୍ୟନ୍ତ ବ୍ରହ୍ମାସ୍ତ୍ର ବିଷୟରେ ଉଲ୍ଲେଖ କରାଯାଇଛି। 1945 ମସିହାରେ ଆମେରିକାରେ ଟ୍ରିନିଟି ଗବେଷଣା କରାଯାଇଥିଲା, ଯେଉଁଥିରେ ମହାଭାରତ ବିଷୟରେ ଲେଖାଯାଇଥିଲା। ଗବେଷଣାରୁ ଜଣାଯାଇଛି କି ମହାଭାରତ ଯୁଦ୍ଧରେ ବ୍ରହ୍ମାସ୍ତ୍ର ପ୍ରୟୋଗ କରାଯାଇଥିଲା। ଏହି ଅସ୍ତ୍ର ପରମାଣୁ ବୋମା ଅପେକ୍ଷା ଅଧିକ ବିନାଶକାରୀ ଥିଲା। ପୌରାଣିକ ଗ୍ରନ୍ଥରେ ବ୍ରହ୍ମାସ୍ତ୍ରକୁ ବିନାଶକାରୀ ଭାବରେ ବର୍ଣ୍ଣନା କରାଯାଇଛି। ବ୍ରହ୍ମାସ୍ତ୍ର ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା, ଯାହା କେବେ ବି ବ୍ୟର୍ଥ ଯାଏନି ବୋଲି କୁହାଯାଏ। ଠିକ୍ ସେହିପରି ବର୍ତ୍ତମାନ ବ୍ରହ୍ମାସ୍ତ୍ର ହେଉଛି ପରମାଣୁ ବୋମା, ଯାହା ନିଜ ଲକ୍ଷ୍ୟକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟଭ୍ରଷ୍ଟ କରିଦିଏ। ଏବେ ଜାଣିବା କେଉଁ କାରଣ ପାଇଁ ବ୍ରହ୍ମାସ୍ତ୍ର ତିଆରି କରିଥିଲେ ବ୍ରହ୍ମା। ଏହି ଅସ୍ତ୍ର ତିଆରି କରିବା ପଛରେ ତାଙ୍କର ଏକ ବିଶେଷ ଉଦ୍ଦେଶ୍ୟ ଥିଲା। ସେ ଚାହୁଁଥିଲେ ଯେ ବ୍ରହ୍ମାଣ୍ଡର ସମସ୍ତ କାର୍ଯ୍ୟ ନିୟମ ଅନୁଯାୟୀ କରାଯାଉ ଏବଂ ସବୁକିଛି ନିୟନ୍ତ୍ରଣରେ ରହିବା ଉଚିତ। ବ୍ରହ୍ମା ଏହି ଉଦ୍ଦେଶ୍ୟରେ ବିନାଶକାରୀ ବ୍ରହ୍ମାସ୍ତ୍ର ସୃଷ୍ଟି କରିଥିଲେ। ବ୍ରହ୍ମାସ୍ତ୍ର ଅଧିକ ବିପଜ୍ଜନକ ମଧ୍ୟ ଥିଲା। ପୁରାଣରେ ବ୍ରହ୍ମାସ୍ତ୍ରକୁ ଏକ ଅତ୍ୟନ୍ତ ବିପଜ୍ଜନକ ଅସ୍ତ୍ର ଭାବରେ ବର୍ଣ୍ଣନା କରାଯାଇଛି। ବ୍ରହ୍ମାସ୍ତ୍ର ବ୍ୟତୀତ ଅନ୍ୟ ଦୁଇଟି ଅସ୍ତ୍ର ବିଷୟରେ ମଧ୍ୟ ଶାସ୍ତ୍ରରେ ଉଲ୍ଲେଖ ରହିଛି। ସେଗୁଡ଼ିକ ହେଉଛି ବ୍ରହ୍ମାସ୍ତ୍ର ଶାସ୍ତ୍ର ଓ ବ୍ରହ୍ମାଣ୍ଡାସ୍ତ୍ର। ବ୍ରହ୍ମା ହିଁ ସେମାନଙ୍କୁ ସୃଷ୍ଟି କରିଥିଲେ। ଏହି ଅସ୍ତ୍ରର ବ୍ୟବହାର ପୃଥିବୀକୁ ନଷ୍ଟ କରିପାରେ ବୋଲି ବିଶ୍ୱାସ କରାଯାଏ। ତେବେ ସବୁଠାରୁ ଶକ୍ତିଶାଳୀ ବ୍ରହ୍ମାସ୍ତ୍ରକୁ ବିଶ୍ୱର ସବୁଠୁ ବିପଜ୍ଜନକ ଅସ୍ତ୍ର ଭାବରେ ବିବେଚନା କରାଯାଏ। ଏହାର ଭୟଙ୍କର ପରିଣାମ କଥା ପୁରାଣରେ ମଧ୍ୟ ଉଲ୍ଲେଖ ରହିଛି। ଲକ୍ଷ୍ୟକୁ ଧ୍ୱଂସ କରିବା ପାଇଁ ବ୍ରହ୍ମାସ୍ତ୍ର ହେଉଛି ଏକ ଅବ୍ୟର୍ଥ ଅସ୍ତ୍ର, ଯାହା କେବଳ ଶତ୍ରୁକୁ ବିନାଶ କରିବା ପାଇଁ ହିଁ ରହିଥାଏ। ଶତ୍ରୁ ଏହାଠାରୁ ରକ୍ଷା ପାଇପାରିବେ ନାହିଁ। ଶାସ୍ତ୍ର ଅନୁଯାୟୀ ବ୍ରହ୍ମାସ୍ତ୍ର ସମ୍ମୁଖରେ ବଞ୍ଚିବା ସେତିକି ବେଳେ ସମ୍ଭବ ହେବ, ଯେତେବେଳେ ଏହା ସାମ୍ନାରୁ ଆଉ ଏକ ବ୍ରହ୍ମାସ୍ତ୍ର ଛଡ଼ାଯିବ। ପୌରାଣିକ ଗ୍ରନ୍ଥ ଅନୁଯାୟୀ ରାମାୟଣ ଏବଂ ମହାଭାରତ ସମୟରେ କେବଳ ଅଳ୍ପ କେତେଜଣ ଯୋଦ୍ଧାଙ୍କ ପାଖରେ ବ୍ରହ୍ମାସ୍ତ୍ର ଥିଲା। ରାମାୟଣ କାଳରେ କେବଳ ରାମ ଏବଂ ଲକ୍ଷ୍ମଣ ଏହାକୁ କିପରି ବ୍ୟବହାର କରିବେ ତାହା ଜାଣିଥିଲେ। ଯେତେବେଳେ କି ମହାଭାରତ କାଳରେ ଦ୍ରୋଣାଚାର୍ଯ୍ୟ, ଅଶ୍ୱତ୍ଥାମା, ଭଗବାନ କୃଷ୍ଣ, ଯୁଧିଷ୍ଠିର, କର୍ଣ୍ଣ ଏବଂ ଅର୍ଜୁନ ଏହାକୁ ପରିଚାଳନା କରିବା ପାଇଁ ଜ୍ଞାନ ପାଇଥିଲେ। ତେବେ ଏହି ଅସ୍ତ୍ର ଖୁବ୍ ଶକ୍ତିଶାଳୀ ଆଉ ମାରାତ୍ମକ ବୋଲି ପୁରାଣରେ ବର୍ଣ୍ଣନା ରହିଛି। ଏମିତିକି ଏହା ପରମାଣୁ ବୋମାଠାରୁ ଆହୁରି ଅଧିକ ଶକ୍ତିଶାଳୀ ବୋଲି କୁହାଯାଏ। ତେବେ ଏହି କଳିଯୁଗରେ ହୁଏତ କାହା ପାଖରେ ଏହି ବ୍ରହ୍ମାସ୍ତ୍ର ଥାଇପାରେ। ସମୟ ଆସିଲେ ସେ କଥା ନିଶ୍ଚିତ ଜଣାପଡ଼ିବ। କିନ୍ତୁ ଯଦି ତାହା ପରମାଣୁ କିମ୍ବା ତାଠାରୁ ଅଧିକ ଶକ୍ତିଶାଳୀ ହୋଇଥାଏ, ତେବେ ଏ ପୃଥିବୀ ରହିବ ତ? Bureau report, rising Odisha.